ହ୍ୟାଲୋ ଭିଉଅର୍ସ, ଚାଲିଲି 4 ନମ୍ବର ମାର୍କେଟ, ମାଛ ମାର୍କେଟ। ଆଜି କଙ୍କଡ଼ା ଆଣିବି, କଙ୍କଡ଼ା ତରକାରୀ କରିବା, କ୍ରାବ୍ କରି। ଚାଲନ୍ତୁ ମାର୍କେଟ ଯିବା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଲି କଙ୍କଡ଼ା ପାଖରେ। ଦେଖନ୍ତୁ, ବିଭିନ୍ନ ପ୍ରକାର କଙ୍କଡ଼ା ଅଛି। ଏଇଠି ସବୁ ଫିସ୍ ଅଛି, ଏଠି ଚିଙ୍ଗୁଡ଼ି। ଏଇଟା ହେଉଛି ମା ଶାରଳା କ୍ରାବ୍ ସେଣ୍ଟର। ଏଇଟା ଆମ 4 ନମ୍ବର ମାର୍କେଟର ଫେମସ୍। ଆପଣ ଏଇଠି ଆସିକି ଏଇଠୁ ନେବେ। ଏ ଭାଇନାକୁ ଦେଖନ୍ତୁ, ଏ ଭାଇନା ଆମର ବହୁତ ଫେମସ୍ ଏଇ କ୍ରାବ୍ ସେଣ୍ଟର ପାଇଁ। ଆପଣ ଭାଇନା କୋଉଠୁ ଆଣୁଛନ୍ତି? ଚିଲିକାରୁ। ଆହା। ବିଭିନ୍ନ ପ୍ରକାର କ୍ରାବ୍ ଅଛି, ମୁଁ ଏଇଠୁ ନେଇକି ଯାଉଛି। ଏଠି ସମସ୍ତେ ଆସିକି ନିଅନ୍ତି।
ସବୁବେଳେ ନଉଛି। କୋଉଟା ଭଲ ହବ? କୋଉଟା ଭାଇନା?
ଆଜ୍ଞା।
କୋଉଟା ଭଲ ହବ?
ଭଲ ହବ।
ଏ?
ଆଉ ଗୋଟେ ମାଛ।
ଆଉ ଗୋଟେ ଅଛି।
ହଉ, ଠିକ ଅଛି, ନେଇକି ଯାଏ ଘରେ, କ୍ରାବ୍ ତରକାରୀ, କଙ୍କଡ଼ା ତରକାରୀ କରିବା। ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚି ଗଲିଣି। ଏଇ କଙ୍କଡ଼ା ଆଣିଛି। ସେମାନେ ସମସ୍ତେ ବଞ୍ଚିଛନ୍ତି। ଆଉ ମୁଁ ତାଙ୍କୁ ଟିକେ ଗରମ ପାଣିରେ ପକେଇକି ଛଡ଼େଇବି। ହେଲେ ସେମାନେ କହୁଥିଲେ କି ଆମେ ଛଡ଼େଇ ଦେବୁ ବୋଲି। ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଛଡ଼ା ହେବ। ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ପାଣିରେ ମୁଁ ପକେଇକି, ଗରମ ପାଣିରେ ଟିକେ ପକେଇକି ମୁଁ ଆପଣଙ୍କୁ ଛଡ଼େଇକି ଦେଖେଇବି। ସେମାନେ ବଞ୍ଚିଛନ୍ତି ତ ହାତକୁ କାମୁଡ଼ି ଦେବେ, ସେଥିପାଇଁ ମୁଁ ତାକୁ ଟିକେ ଜଷ୍ଟ ଅଳ୍ପ ଗରମ ପାଣିରେ ପକେଇକି ମୁଁ ଛଡ଼େଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବନ୍ଧା ହୋଇଥିବା ଅବସ୍ଥାରେ ମୁଁ ତାଙ୍କୁ ଭଲକି ଧୋଇଦେଲି, କାରଣ ଫିଟେଇ ଦେଲେ ସେମାନେ ହାତକୁ କାମୁଡ଼ି ଦେବେ। ଭଲକି ଧୋଇ ସାରିଲା ପରେ ତାକୁ ମୁଁ ବସେଇଦେବି। ଗ୍ୟାସରେ ଅଳ୍ପ ପାଣିରେ ମୁଁ ତାକୁ ଧୋଇ ଦେଉଛି, ଭଲକି ଧୋଇ ଦେଉଛି। ତାପରେ ଗ୍ୟାସରେ ଅଳ୍ପ ପାଣି ଦେଇ ଧୁଆ ହେଇଗଲା। ମୁଁ ତାକୁ ଏବେ ପାଣି ଦେଇକି ହେଇଗଲା। ମୁଁ ଗ୍ୟାସରେ ବସେଇଦେଲି। 2 ମିନିଟ୍ ପରେ ତାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ସବୁ ମରିଯାଇଛନ୍ତି। ଥଣ୍ଡା ହେଇଗଲେ ତାକୁ ଛଡ଼େଇବା। ଥଣ୍ଡା ହେଇଗଲାଣି, ତାକୁ ସବୁ ଛଡ଼େଇଦେବା। ଏସବୁ ବନ୍ଧା ହେଇଥିଲା, ବଞ୍ଚିଥିଲେ ବୋଲି ବନ୍ଧା ହେଇଥିଲା, କାମୁଡ଼ି ଦେବେ କାଳେ। ଛଡ଼େଇଦେବା। ଆଗେ ଗୋଡ଼ ଗୁଡ଼ା ବାହାର କରିଦେବା। ଏଗୁଡ଼ା ସବୁ ତାର ବାହାର କରିଦେବା। ଏଗୁଡ଼ା ତରକାରୀରେ ପଡ଼ିବନି। ଏଇଟା ଟିକେ କଷ୍ଟ ବାହାର କରିବା। ଏ ବାହାରିଗଲା ତାର। ଏଇଗୁଡ଼ା ତରକାରୀରେ ପଡ଼ିବନି, ବାହାର କରିଦେବା।
ଦି ସାଇଡ଼ରେ ଏଗୁଡ଼ା ସବୁ ଥାଏ। ତାପରେ ଏଇଠି ଯାହା ସବୁ ଅଛି, ଏଗୁଡ଼ା ସବୁ ବାହାର କରିଦେବା। ତାପରେ ଏମିତି ଦୁଇ ଖଣ୍ଡ କରି ତାକୁ ଉଠେଇଦେବା। ଆ ଭିତରେ ଯାହା ସବୁ ଅଛି, ସେଗୁଡ଼ା ସବୁ ତରକାରୀରେ ପଡ଼ିବ। ଏଇଟା ଏଇ ଛୋଟ ଗୁଡ଼ାକର ଏମିତି ତାର ନଖ ପୁରା ମୁନିଆ ମୁନିଆ ଅଛି, ସେଗୁଡ଼ା ସବୁ ବାହାର କରିଦେବା। ପାଟିରେ ଖେଞ୍ଚି ହେଇଯିବ। ଏଗୁଡ଼ା ସବୁ ବାହାର କରିଦେବା। ଏଇ ଯେଉଁ ଗୋଡ଼ ଗୁଡ଼ା, ତାକୁ ତ ଆମେ କାମୁଡ଼ିକି ଖାଇପାରିବାନି, ବହୁତ ଟାଣ। ସେଥିପାଇଁ ଆମେ ହାମର କି ଆମର ହେମଦସ୍ତା ପୁଆ ସବୁ ସେଇଥିରେ ଏମିତି ଛେଚି ଦେଇକି ପକେଇବା ତରକାରୀ ହେଲା ବେଳକୁ। ଦେଖନ୍ତୁ, ସବୁ ଛଡ଼ା ହେଇଗଲା। ତାପରେ ଏବେ ରାନ୍ଧିବା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ମସଲା ପାଇଁ 2ଟା ପିଆଜ, 2ଟା ରସୁଣ, 5ଟା 6ଟା ଲଙ୍କା, ମାନେ ଟିକେ ରାଗ ହେଲେ ଭଲ ଲାଗିବ ତ, ସେଥିପାଇଁ ମୁଁ 5ଟା ନେଇଛି। ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ପକାଇବେ। ଆଉ ଅଦା ଖଣ୍ଡେ, ଛୋଟ ଖଣ୍ଡେ, ବେଶୀ ବଡ଼ ନୁହେଁ। ଆମେ ତାକୁ ଗ୍ରାଇଣ୍ଡ କରିଦେବା। ମୁଁ ତରକାରୀରେ ପକାଇବା ପାଇଁ 2ଟା ଆଳୁ ଆଉ 5ଟା ସାରୁ ନେଇଛି। ତାକୁ ମୁଁ ଏମିତି କାଟି ଦେଇଛି। ତାକୁ ଟିକେ ତେଲରେ ଯାଉଛି ଭାଜିବି। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାରଣ ଆଇଁଷରେ ସୋରିଷ ତେଲ ଟିକେ ଭଲ ଲାଗେ। ଏଠି ହଳଦୀ ଲୁଣ ଦେଇକି ମୁଁ ଆଳୁ ଆଉ ସାରୁକୁ ଭାଜିଦେଲି। ତାପରେ ଏଇ କଡ଼େଇରେ ମୁଁ କଙ୍କଡ଼ାକୁ ଅଳ୍ପ ଭାଜିକି ରଖିବି, ତାପରେ ପଛକୁ ରାନ୍ଧିବା। ଆଳୁ ହେଇଗଲାଣି, ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ଆଳୁ ଏଠି ଭାଜି ହେଇଗଲାଣି। ଏଥରକ ଗ୍ୟାସକୁ ବନ୍ଦ କରିବା। ଦେଖନ୍ତୁ, ମୁଁ ଏମିତି ଛେଚୁଛି। ଆପଣ ଏମିତି ଟିକେ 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 ସବୁ ଛେଚିଦେବେ। ଏବେ ଛଡ଼ା ହେଇଥିବା କଙ୍କଡ଼ାକୁ ଅଳ୍ପ ତେଲରେ ଭାଜିଦେବା। ତା ଦେହରେ ଲୁଣ, ହଳଦୀ 1 ଚାମଚ ପକେଇକି ତାକୁ ଭାଜି ଦେଇକି ଉଠେଇଦେବା। କଙ୍କଡ଼ା ହେଇଗଲାଣି, କଙ୍କଡ଼ାକୁ ବାହାର କରିଦେବା। ସେଇ କଡ଼େଇରେ ମୁଁ ତେଲ ଦେଇଦେଉଛି। 5-6 ଚାମଚ ତେଲ ଦେଇଦେଲି।
ଏଠି ମୋର ମସଲା ବି ରେଡ଼ି ହେଇଯାଇଛି। ମସଲା ଯାହା ନେଇଥିଲି ମୁଁ ସେଟା ବାଟି ଦେଇଛି। ଆଉ ଗୋଟେ ଟମାଟୋ, ବଡ଼ ଟମାଟୋଟା କାଟିକି ଛୋଟ ଛୋଟ କରି ରଖିଦେଇଛି। ଏଠି ତେଲ ଗରମ ହେଇଗଲାଣି। ଅଳ୍ପ ଟିକେ ଜିରା ଦେଇ ଫୁଟେଇ ଦେବା। ତାପରେ କାଟିଥିବା ଟମାଟୋକୁ ପକେଇଦେବା। ଅଳ୍ପ ଟିକେ ଲୁଣ ପକେଇଦେଲେ ସେଟା ସାଙ୍ଗେ ସାଙ୍ଗେ ଟମାଟୋଟା ସିଝିଯିବ। ମସଲା ପକେଇଦେବା। ଏବେ ମସଲା କିଛି ସମୟ କଷି ହେବ। କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ ଦେଖିବା ମସଲା କେତେ କଷିଗଲାଣି। ଆହୁରି କଷି ହେବ, ଭଲକି କଷି ହେଇଯାଉ, ତାପରେ ସବୁ ପକେଇବା। ଏଥର ମସଲା ଅଧା କଷି ହେଇ ଆସିଲାଣି। ସେଥିରେ ଆଳୁ, ଆଉ କଙ୍କଡ଼ା ସବୁ ପକେଇଦେବା। ପକେଇ ଦେଇକି ତାକୁ ଭଲ ଭାବରେ ଆହୁରି କଷା ହବ। ଇଏ ଅଳ୍ପ ଟିକେ ଟିକେ ପାଣି ଦିଆ ହେଉଥିବ, ତାକୁ କଷା ହେଉଥିବ ଆଳୁ ସିଝିଲା ପର୍ଯ୍ୟନ୍ତ। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ସେ ଆହୁରି ବି ବହୁତ ସମୟ ସିଝିବ। ଆମେ ଆଳୁ ସିଝିଲା ପର୍ଯ୍ୟନ୍ତ ହିଁ ତାକୁ ଏମିତି କଷୁଥିବା, ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କଷି ହେଉଛି ନା ନାହିଁ। ଦେଖିବା ଆଳୁ ସିଝିଲାଣି କି। ଆଳୁ ସାରୁ କିଛି ବି ସିଝିନି, ମାନେ ଅଳ୍ପ ଅଳ୍ପ ସିଝିଛି। ଆହୁରି 15-20 ମିନିଟ୍ କଷା। ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଗୋଳେଇକି ତାକୁ ପୁଣି ଘୋଡ଼େଇ ଦେବା। ଆଉ ଜାଣିଛନ୍ତି ମୁଁ କାହିଁକି ସାରୁ ଦେଇଛି? ଆପଣ ଖାଲି ଆଳୁରେ ବି ରାନ୍ଧି ପାରିବେ। ମୁଁ କାହିଁକି ସାରୁ ଦେଇଛି ନା, ତାର ଗ୍ରେଭିଟା ଟିକେ ବହଳିଆ ହେବା ପାଇଁ। କାରଣ ଇଏ ସବୁ ତ ଟାଣ ଟାଣ ଜିନିଷ, କିଛି ତ ମିଶିବନି, ସେଥିପାଇଁ ମୁଁ ସାରୁ ଦେଇଛି। ସାରୁଟା ଟିକେ ବହଳିଆ ହେଇଯାଏନି କି, ଗ୍ରେଭିଟା ଟିକେ ବହଳିଆ ହେଇଯିବ ବୋଲି ତାକୁ ସାରୁଟା ଦେଇଛି। ଚାଲନ୍ତୁ ଦେଖିବା କେତେ କଷି ହେଲାଣି। ହଁ, ପ୍ରାୟ କଷି ହେଇଗଲାଣି। ଆଳୁ ସାରୁ ତିନି ଭାଗ ସିଝି ଆସିଲାଣି। ଏବେ ଆମେ ପାଣି ଦେଇଦେବା।
5 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କ'ଣ ହେଲାଣି ତରକାରୀ। ହଁ, ତରକାରୀ ତ ହେଇ ଆସିଲାଣି। ଆଳୁ ବି ପୁରା ସିଝିଗଲାଣି, ଝୋଳ ବି ମରି ଆସିଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଗରମ ମସଲା ପକଉନି, ଆପଣ ଚାହିଁଲେ ଗରମ ମସଲା ପକେଇବେ। ଏବେ ଚାଲନ୍ତୁ, ତରକାରୀ ହେଇଗଲା, ଖାଇବା। ଦେଖନ୍ତୁ, ତରକାରୀ ମୁଁ ବାଢ଼ି ଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରିକି ଏମିତି କରିପାରିବେ।